ଓମ୍ ଜଗନ୍ନାଥାୟ ନମଃ ନମଃ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନ୍ୟାୟଦାତା ଏବଂ କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବର 2024କୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ଶନି ମାର୍ଗୀ ହେବା ପରେ ଏହାର କିପରି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ଆପଣଙ୍କୁ କେଉଁ ସବୁ ଶୁଭ ଫଳ, କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଏହା ବ୍ୟତୀତ ଶନିଦେବ ଆପଣଙ୍କ କୁଣ୍ଡଳୀରେ କେଉଁ ଭାବରେ ମାର୍ଗୀ ହେବେ ଏବଂ କୁଣ୍ଡଳୀର କେଉଁ କେଉଁ ଗୃହ ଉପରକୁ ଶନିଙ୍କର ଦୃଷ୍ଟି, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବନ୍ଧୁମାନେ, ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ନିଜର ଦୂରତା ବନେଇ ନେଇଥାନ୍ତି ଏବଂ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିପାରିଥାନ୍ତି, ସେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି ଏବଂ ଯେତେବେଳେ ନିଜର ଗତି ଅନୁସାରେ ଗୋଚର କରନ୍ତି, ସେତେବେଳେ ସେହି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଶୁଭ ଗ୍ରହ ମାର୍ଗୀ ହୋଇଥାନ୍ତି, ସେତେବେଳେ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ଯାହାଫଳରେ ଶୁଦ୍ଧତା ମଧ୍ୟ ବଢ଼ିଯାଇଥାଏ। ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରିଥାନ୍ତି। ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କୁ ସଠିକ୍ ଭାବରେ ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି, କାରଣ ତାଙ୍କର ଗତି ବହୁତ ଧୀର ହୋଇଯାଇଥାଏ ଏବଂ ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଶନି ଯେହେତୁ ପାପୀ ଗ୍ରହ ଅଟନ୍ତି ଏବଂ ଶନି ବକ୍ରି ହୋଇଯାଇଥିଲେ, ତ ଆପଣଙ୍କୁ ସେ ଅଧିକ ଅଶୁଭ ଫଳ ପ୍ରଦାନ କରୁଥିଲେ ଏବଂ ଶନି ଯେହେତୁ ବହୁତ ଧୀର ହୋଇଯାଇଥିଲେ, ସେ ଆପଣଙ୍କୁ ତାଙ୍କର ଫଳ ମଧ୍ୟ ବହୁତ ଧୀରେ ଧୀରେ ପ୍ରଦାନ କରୁଥିଲେ, ଯାହାଫଳରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଆପଣଙ୍କ ମଧ୍ୟରେ ଧୀରତା ଚାଲି ଆସିଥିଲା। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସ୍ପିଡ଼ରେ କରିପାରୁନଥିଲେ। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରେ ବହୁତ ଡେରିରେ ଆପଣଙ୍କୁ ସଫଳତା ମିଳୁଥିଲା ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କର କାର୍ଯ୍ୟ ହିସାବରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରୁନଥିଲା ଏବଂ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଥିଲା, ଅନେକ ସମସ୍ୟା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ୁଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହେବେ, ତ ଏହା ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ଶନି ମାର୍ଗୀ ହେବା ଅର୍ଥାତ୍ ସେ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିବେ ଏବଂ ସଠିକ୍ ଭାବରେ ଆପଣଙ୍କୁ ଫଳାଫଳ ମଧ୍ୟ ପ୍ରଦାନ କରିବେ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ହିଁ ବକ୍ରି ଥିଲେ ଏବଂ ଦ୍ୱାଦଶ ଭାବରେ ହିଁ ମାର୍ଗୀ ହେବାକୁ ଯାଉଛନ୍ତି। ତ ଶନି ଆପଣଙ୍କର ଯେଉଁ ବକ୍ରି ଅବସ୍ଥାରେ ଥିଲେ ଏବଂ ଦ୍ୱାଦଶ ଭାବରେ ଥିଲେ, ତ ଆପଣଙ୍କୁ ବହୁତ ସମୟ ହସ୍ପିଟାଲ ଚକ୍କର ଲଗାଇବାକୁ ପଡ଼ୁଥିଲା ଏବଂ ଆପଣଙ୍କୁ ଏମିତି କିଛି ସ୍ଥାନକୁ ଯିବାକୁ ପଡ଼ୁଥିଲା, ଯେଉଁଠାକୁ ଯିବାକୁ ଆପଣ ପସନ୍ଦ କରୁନଥିଲେ। ଆପଣଙ୍କୁ ଅନ୍ନେସେସରି ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ମଧ୍ୟ ହେଉଥିଲା। ଯେଉଁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ନଥିଲା, ଯେଉଁ ଜାଗାରେ ଆପଣ ଇଣ୍ଟରେଷ୍ଟ ନଥିଲା, ସେହିସବୁ ଜିନିଷ, ସେହିସବୁ ଜାଗାକୁ ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼ୁଥିଲା। ସେହିସବୁ ଜିନିଷ ଆପଣଙ୍କ ସହିତ ବାରମ୍ବାର ଘଟୁଥିଲା, ଯାହାକି ଆପଣଙ୍କୁ ବିଲକୁଲ ପସନ୍ଦ ନଥିଲା। ଆପଣ ଏପରି ସ୍ଥାନକୁ ଯାଉଥିଲେ, ଏପରି କାର୍ଯ୍ୟ କରୁଥିଲେ, ଏବେ ଏପରି ଲୋକଙ୍କ ସହିତ ଆପଣ ମିଳାମିଶା କରୁଥିଲେ, ସେହିସବୁ ଜିନିଷ ଆପଣଙ୍କ ସହିତ କଣ୍ଟିନ୍ୟୁ ହୋଇ ଚାଲିଥିଲା। ଆପଣଙ୍କ ମଧ୍ୟରେ ଲେଜିନେସ୍ ବହୁତ ଅଧିକ ଥିଲା, ଥକାପଣ ଅଧିକ ଥିଲା, କୌଣସି କାର୍ଯ୍ୟକୁ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କ ମଧ୍ୟରେ ଆଳସ୍ୟ ଭାବ ଥିଲା, ଆପଣଙ୍କର ମାଇଣ୍ଡ ସେମିତି ହୋଲ୍ଡ ହେଇଯାଇଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କ ସାମ୍ନାରେ ଏକ ସଠିକ୍ ମାର୍ଗ ଆପଣଙ୍କୁ ଦେଖାଦେବ। କାରଣ ଶନି ଯେତେବେଳେ ଆପଣଙ୍କ ଦ୍ୱାଦଶ ଭାବରେ ମାର୍ଗୀ ହେବେ, ସେତେବେଳେ ସେ ଆଗକୁ ଅଗ୍ରସର କରିବେ। ଯେତେବେଳେ କି ବକ୍ରି ଥିବାବେଳେ ସେ ପଛକୁ ଦେଖୁଥିଲେ, ମାତ୍ର ମାର୍ଗୀ ହେବା ପରେ ସେ ଆଗକୁ ଅଗ୍ରସର କରିବେ।
ଆପଣଙ୍କୁ ଆପଣଙ୍କ ଜୀବନରେ ସଠିକ୍ ମାର୍ଗଦର୍ଶନ ହେବ। ଏହା ସେମାନଙ୍କ ପାଇଁ ଅତ୍ୟଧିକ ଶୁଭ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ାକୁ ନେଇ ଯେଉଁମାନେ କିଛି ଭାବୁଥିଲେ, କିଛି ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦ୍ୱିତୀୟରେ ଏହା ସେମାନଙ୍କ ପାଇଁ ବହୁତ ଭଲ ରହିବ ଯେଉଁମାନେ ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଫରେନ୍ ଯିବା ପାଇଁ ଚିନ୍ତା କରୁଥିଲେ କିମ୍ବା ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ଭାବୁଥିଲେ କିମ୍ବା MNC related ଆପଣ କୌଣସି କନେକ୍ଟିଭିଟି ଥିଲା, କୌଣସି MNC company ଆପଣ କାର୍ଯ୍ୟ କରୁଥିଲେ କିମ୍ବା ଆପଣ କୌଣସି ପ୍ରକାର ବିଦେଶ ଗତିବିଧି ରହିଛି, ତ ସେଥିପାଇଁ ଏହି ଶନି ମାର୍ଗୀ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। କାରଣ ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ ଏବଂ ଦ୍ୱାଦଶ ଭାବଟି ଖର୍ଚ୍ଚର ଭାବ ମଧ୍ୟ ହୋଇଥାଏ ଏବଂ ହସ୍ପିଟାଲ ଭାବ ମଧ୍ୟ ହୋଇଥାଏ। ତ ଶନି ବକ୍ରି ଥିବାବେଳେ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଇଯାଉଥିଲା, ତା ଶନି ମାର୍ଗୀ ହେବା ପରେ ଖର୍ଚ୍ଚର କଣ୍ଟ୍ରୋଲ ଆସିବ। ମାତ୍ର ବର୍ତ୍ତମାନ ବି ଆପଣଙ୍କର ଶନି 7.5ର ପ୍ରଥମ ଚରଣ ଚାଲିଛି ଏବଂ 23 ମାର୍ଚ୍ଚ 2025ରେ ଶନି 7.5ର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ। ତ ସେଥିପାଇଁ ଆପଣ ସବୁବେଳେ ଏ କଥାକୁ ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣଙ୍କ ଶନି 7.5 ଚାଲିଛି, ଦୀର୍ଘ ସମୟ ଧରି ଚାଲିବ, ସେଥିପାଇଁ ଯେଉଁମାନେ ଆପଣଙ୍କର ତଳ ଲେବୁଲର ଲୋକ, ସେମାନଙ୍କ ସହିତ ଭୁଲରେ ବି କୌଣସି ଖରାପ ବ୍ୟବହାର କରିବେ ନାହିଁ କିମ୍ବା ସେମାନଙ୍କର କ୍ଷତି ହେଲା ବେଳେ କିମ୍ବା ସେମାନଙ୍କୁ କୌଣସି କଟୁ କଥା କହିବେ ନାହିଁ ଏବଂ କାହା ସହିତ ଠକାମି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କର ପରିବାରରେ ହେଉ କିମ୍ବା ପରିବାର ବାହାରେ ହେଉ, ତାହା କାହାକୁ ପଇସା ପତ୍ରରେ ଆପଣ ଠକିବା କାର୍ଯ୍ୟ କରନ୍ତୁ ନାହିଁ। ନିଶା ଦ୍ରବ୍ୟ ଠାରୁ ଯେତେ ପାରିବେ ଦୂରେଇ ରୁହନ୍ତୁ। ଏ ଶନି 7.5 ଭିତରେ ଯେକୌଣସି ଦୁର୍ଗୁଣ ଅଛି, ଆପଣ ସେସବୁ ସୁଧାରି ନିଅନ୍ତୁ। ଆମେ ଯେପରି କାର୍ଯ୍ୟ କରୁଥାଉ, ଆମକୁ ସେହିପରି କର୍ମଫଳ ମିଳିଥାଏ ଏବଂ ଶନି ହେଉଛନ୍ତି କର୍ମଦାତା, କର୍ମଫଳଦାତା, ନ୍ୟାୟଦାତା। ଆପଣ ଯେଉଁଭଳି କାର୍ଯ୍ୟ କରିବେ, ଆପଣଙ୍କୁ ସେଇଭଳି ଶନି ଫଳ ପ୍ରଦାନ କରିବେ। ଯଦି ଏହି ଶନି 7.5 ଭିତରେ ଆପଣ ଆପଣଙ୍କୁ ସୁଧାରି ନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଶନି ଦେଇଥିବା ଦଣ୍ଡରେ କିଛି ନା କିଛି କମ୍ ଫଳ ମିଳିବ। ମାତ୍ର ନିଜକୁ ଆପଣ ନ ସଜାଡ଼ନ୍ତି, ଭୁଲ ପରେ ଭୁଲ କରିଚାଲନ୍ତି, ଏ ଶନି 7.5 ଆପଣଙ୍କୁ ବହୁତ କିଛି ସମସ୍ୟା ସମାଧାନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଶନି ଯେତେବେଳେ ବକ୍ରି ଥିଲେ, ଆପଣଙ୍କର ପେସେନ୍ସ ଲେଭୁଲ୍ ଆପଣଙ୍କର କମ୍ ଥିଲା। ପ୍ରତ୍ୟେକ କାର୍ଯ୍ୟରେ ତରବରିଆ ଭାବରେ ଆପଣ କାର୍ଯ୍ୟ କରୁଥିଲେ। ଆପଣ ମନରେ ବହୁତ ଜିଦ୍ ଥିଲା। ପ୍ରତ୍ୟେକ ରିଲେସନରେ ପ୍ରୋବ୍ଲେମ୍ ଥିଲା। ଆପଣ ନିଜ ନିଜକୁ ନେଇ ପ୍ରୋବ୍ଲେମ୍ ଥିଲେ, ନିଜକୁ ନେଇ ଡିସାଟିସ୍ଫିକେସନ୍ ଥିଲେ, ଯାହାକି ଶନି ମାର୍ଗୀ ହେବା ପରେ 60 ଟୁ 70% ଏଥିରେ ଚେଞ୍ଜେସ୍ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ପାଇଁ ପଜିଟିଭ୍ ଚେଞ୍ଜେସ୍ ହେବ। ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ପଡ଼ିବ, ଆପଣଙ୍କର ଷଷ୍ଠ ଭାବ ଉପରକୁ ପଡ଼ିବ ଏବଂ ଆପଣଙ୍କର ନବମ ଭାବ ଉପରକୁ ମଧ୍ୟ ପଡ଼ିବ। ତ ବନ୍ଧୁମାନେ, ବକ୍ରି ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କ ଦ୍ୱିତୀୟ ଭାବ ଉପରେ ଥିଲା, ତ ଆପଣଙ୍କର ପରିବାରରେ କିଛି ନା କିଛି କଳହ ଲାଗି ରହୁଥିଲା, ଅଶାନ୍ତି ବାତାବରଣ ଲାଗି ରହୁଥିଲା। କାରଣ ଦ୍ୱିତୀୟ ଭାବଟି ଆପଣଙ୍କ ପରିବାର ଭାବ ହୋଇଥାଏ ଏବଂ ଆପଣଙ୍କର ପରିବାର ପାଇଁ ଯଦି କିଛି କରିବା ପାଇଁ ଚାହୁଁଥିଲେ, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇପାରୁନଥିଲେ। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣ ଏଥିରେ କିଛିଟା ପରିବର୍ତ୍ତନ ଦେଖିବାକୁ ପାଇବେ, ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ, ମାତ୍ର ସମ୍ପୂର୍ଣ୍ଣ ରୂପରେ ନୁହେଁ। କାରଣ ଶନିଙ୍କର ଦୃଷ୍ଟିକୁ କେବେ ବି ଭଲ ମନାଯାଇ ନଥାଏ, ଶୁଭ ମନାଯାଇ ନଥାଏ। ତ ଏବେ ବି ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କୁ କେତେ ନିଜକୁ ଶାନ୍ତ ରଖିପାରିବେ, ନିଜ ଭିତରେ କେତେ ଧୈର୍ଯ୍ୟ ରକ୍ଷା କରିପାରିବେ, କେତେ ପଜିଟିଭନେସ୍ ରକ୍ଷା କରିପାରିବେ। ଶନିଙ୍କର ଦୃଷ୍ଟି ଆପଣ ଷଷ୍ଠ ଭାବ ରହୁଛି। ଷଷ୍ଠ ଭାବ ହୋଇଥାଏ ରୋଗ ଏବଂ ଋଣ ଶତ୍ରୁର ଭାବ। ମାତ୍ର ଏବେ ବି ଆପଣଙ୍କୁ ଧ୍ୟାନ ଦେବାର ରହିଛି କି ଯେଉଁ ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଥିଲେ, ଆପଣଙ୍କର ସବୁବେଳେ କିଛି ନା କିଛି କ୍ଷତି କରିବାକୁ ଚାହୁଁଥିଲେ, ଆପଣ ସେଥିରେ ବର୍ତ୍ତମାନ ଅର୍ଥାତ୍ ଶନି ମାର୍ଗୀ ହେବା ପରେ ଆପଣଙ୍କର କିଛି ପଜିଟିଭ୍ ଚେଞ୍ଜେସ୍ ଦେଖିବେ। ସେସବୁ ଆପଣଙ୍କ ପ୍ରୋବ୍ଲେମ୍ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏହା ବ୍ୟତୀତ ଯେଉଁ ବ୍ୟକ୍ତିମାନଙ୍କ ଋଣ, କରଜ କିମ୍ବା କୋର୍ଟ କରିଛି ମାମଲାରେ ଅଧିକ ଟେନସନ୍ ଥିଲେ, ସେମାନଙ୍କ ପାଇଁ କିଛି ନା କିଛି ରାସ୍ତା ନିଶ୍ଚିତ ବାହାରିବ। 15 ନଭେମ୍ବରରୁ ନେଇ ଏପ୍ରିଲ 2025 ମଧ୍ୟରେ ଆପଣଙ୍କୁ କିଛି ନା କିଛି ବାଟ ନିଶ୍ଚିତ ମିଳିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ଅର୍ଥାତ୍ ଭାଗ୍ୟସ୍ଥାନ ଉପରେ ମଧ୍ୟ ରହୁଛି। ନବମ ଭାବଟି ହୋଇଥାଏ ପିତାଙ୍କର ଭାବ। ଯଦି ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର କିଛି ବୈଚାରିକ ମତଭେଦ ରହିଛି, ତ ଏବେ ବି ଆପଣ ସେଥିପ୍ରତି ଧ୍ୟାନ ଦେବା ଉଚିତ। ତ ଆପଣ ବି ଆପଣ ପିତାଙ୍କୁ ରେସପେକ୍ଟ ଦେବା ଉଚିତ। ଏବେ ନୁହଁ, ସବୁବେଳେ ଆପଣମାନେ ପ୍ରତ୍ୟେକ ବ୍ୟକ୍ତି ମାତା ପିତାଙ୍କୁ ରେସପେକ୍ଟ ଦେବା ଉଚିତ। କାରଣ ଆପଣଙ୍କ କର୍ମ ଆଧାରରେ ହିଁ ଶନି ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଆପଣମାନେ ଜାଣନ୍ତି, ବାପା ମା ଆପଣଙ୍କ ଚଳନ୍ତି ଠାକୁର ହୋଇଥାଏ। ତ ସର୍ବପ୍ରଥମେ ଆମେ ସେମାନଙ୍କୁ ସମ୍ମାନ କରିବା ଉଚିତ, ସେମାନଙ୍କୁ ସମ୍ମାନ ଦେବା ଉଚିତ। ପିତାମାତାଙ୍କ ପରେ ହିଁ ପରମାତ୍ମା ହୋଇଥାନ୍ତି। ତ ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କ ନବମ ଭାବ ଉପରେ ପଡ଼ୁଅଛି, ତ ପିତାମାତାଙ୍କ ସହିତ ସମ୍ପର୍କ ଖରାପ ହେବାର ବହୁତ ଚାନ୍ସେସ୍ ରହୁଛି। ସେଥିପାଇଁ ଆପଣ ସବୁବେଳେ ଏ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏସବୁ କଥାକୁ କେବେ ବି ଆଭଏଡ଼ କରନ୍ତୁ ନାହିଁ। ମାତ୍ର ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ରେ ରହୁଥିଲେ ଆପଣଙ୍କ ପିତା, ତ ସ୍ୱାସ୍ଥ୍ୟରେ ସମସ୍ୟା ଥିଲେ, ଏସବୁ କ୍ଷେତ୍ରରେ ଆପଣ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ତ ବନ୍ଧୁମାନେ, 2025ରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାରଣ 2025ରେ ଶନି ଷଡ଼ସାଥୀର ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଛି। ତ ସେଥିପାଇଁ ଆପଣ ଏବେଠାରୁ ସୁଧାରି ନେବା ଉଚିତ। ଆପଣ ଯାହା ବି କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଭାବିଚିନ୍ତି କରିବା ଉଚିତ। ତ ବନ୍ଧୁମାନେ, ଏ ମାସରେ ଆପଣଙ୍କ ପାଇଁ ଯାହା ବି କିଛି ଅଶୁଭତା ରହିଛି, ତା'ର ଖଣ୍ଡନ ପାଇଁ ଶନି ମାର୍ଗୀ ହେବା ପରେ ବି ଆପଣ ସମସ୍ୟା ରହୁଛି, ଯେହେତୁ ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତି ଚାଲିଛି। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।